ରାଜ୍ୟରେ ନୂଆ ଏନଏସି ଗଠନ ନେଇ ପ୍ରଶ୍ନକାଳରେ ଘମାଘୋଟ ଆଲୋଚନା ହୋଇଛି। ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ନିଜ ନିଜ ନିର୍ବାଚନୀ ମଣ୍ଡଳୀରେ ଥିବା ବ୍ଲକକୁ ଏନଏସି ମାନ୍ୟତା ଦେବାକୁ ଦାବି କରିଛନ୍ତି। ପୂର୍ବ ସରକାରରେ 57ଟି ଏନଏସି ଗଠନ ପାଇଁ ଘୋଷଣା କରାଯାଇଥିଲା। ଏହାସହ ପୁନର୍ବାର 18ଟି ନୂଆ ଏନଏସିକୁ ମାନ୍ୟତା ଦେବାକୁ ସୁପାରିଶ କରାଯାଇଥିଲା। ଏହା ଉପରେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ବୋଲି ବିଧାୟକମାନେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ନିୟମ ଅନୁସାରେ ଆମେ ବିଚାର କରିବୁ, ଯାହା ନେଇ ବିଧାନସଭାରେ ମୁହାମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ। ଅସତ୍ୟ ତଥ୍ୟ ମନ୍ତ୍ରୀ ବିଧାନସଭାରେ ପ୍ରକାଶ କରିଛନ୍ତି, ସେ ରିପୋର୍ଟ ବାହାର କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବି ପ୍ରମିଳାଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଏନଏସି ମାନ୍ୟତା ଦିଆଯାଉ ବୋଲି କହିଛନ୍ତି।
ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷ କରିବାକୁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଯଦି ଏବେଠୁ ଆମେ ଷ୍ଟେପ୍ ନେବା, ଯେଉଁ କଥା ଆପଣ କହୁଛନ୍ତି ଯେ ବନ୍ତକୁ ଆପଣ ପ୍ରସ୍ତାବ ଅଛି, ଆଗରପଡ଼ା ମଧ୍ୟ ଏକ ବିଜନେସ୍ ହବ୍, ସେଠି ଆପଣ କୁପାରୀଠୁ ନେଇ ଆପଣଙ୍କର ବଉଳା ମାଇନ୍ସ ଅଛି, ସେ ପାଖାପାଖି ବହୁ ଅଞ୍ଚଳ ଅଛି, ସେଠି ମଧ୍ୟ 25ରୁ 30 ହଜାର ପପୁଲେସନ୍ ଅଛି। ବିଭିନ୍ନ ପଞ୍ଚାୟତକୁ ନେଇ ସେଟାକୁ ମଧ୍ୟ ଏନ୍ଏସି କରିହେବ। ତ ଆମେ ସେଇ ଯେଉଁ ଶତବାର୍ଷିକ ପାଳନ କରିବା, ସେଇ ପରିପ୍ରେକ୍ଷୀରେ ଏବେଠୁ ଯଦି ଆପଣ ଚିନ୍ତାଧାରା କରି ତାକୁ ଘୋଷଣା କରିବେ, ତା ପୂର୍ଣ୍ଣାଙ୍ଗ ହେବ ଏବଂ ଯେଉଁ ଚିନ୍ତାଧାରା ନେଇଛନ୍ତି ତାହିଁ ଶତପ୍ରତିଶତ ହେଇପାରିବ।
ଏନ୍ଏସି 57 ଆମର ଘୋଷଣା ହେଇଛି, ସବୁ ରିପୋର୍ଟ ଦିଆହେଇଛି, କଲେକ୍ଟରଙ୍କ ପାଖରୁ ସବୁ ରିପୋର୍ଟ ଆସିଛି। ସେ କଥା ଅସତ୍ୟ ତଥ୍ୟ ମନ୍ତ୍ରୀ ପ୍ରକାଶ କରିଛନ୍ତି, କିନ୍ତୁ ମୋର ଯେଉଁଠି ଘୋଷଣା ହେଇଛି, ବିଞ୍ଝାରପୁର ଘୋଷଣା ହେଇଛି, କଲେକ୍ଟରଙ୍କ ପାଖରୁ ସମସ୍ତ କଥା ଆସିଛି। ସେ ଅସତ୍ୟ କଥା ମନ୍ତ୍ରୀ ପ୍ରକାଶ କରିଛନ୍ତି। ଆମେ ସେ ପେପର ବାହାର କରିବୁ, କ'ଣ କ'ଣ ରିପୋର୍ଟ ଦରକାର, କେଉଁଟା ଆସିନଥିଲା, ମନ୍ତ୍ରୀ ସେଥିରେ ଉତ୍ତର ଦେବେ।
ବରିଗୁମା ଏନ୍ଏସି ହେବା ପାଇଁ ଯେଉଁ କଥା ମୁଁ ବାରମ୍ବାର ବିଧାନସଭାରେ ଉପସ୍ଥାପିତ କରିଛି, ସେ ଉପସ୍ଥାପିତ ବଦଳରେ ରାଜ୍ୟ ସରକାର ଚିଠି କଲେକ୍ଟରଙ୍କୁ ଦେଇଥିଲେ ଏବଂ କଲେକ୍ଟର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ମନ୍ତ୍ରୀ ଦୟାକରି କେଉଁଟା ହେବ ନ ଦେବ, ଯେଉଁ ଜିଲ୍ଲାପାଳମାନେ କାଗଜପତ୍ର ଡିପୋଜିଟ୍ ଦେଇଛନ୍ତି ଏବଂ ଅନୁମୋଦନ କରିକିରି ପଠେଇଛନ୍ତି, ଏବଂ ବରିଗୁମା ବ୍ଲକକୁ ତୁରନ୍ତ ବରିଗୁମା ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦିଆଯାଉ।
ଇଏ ନିଶ୍ଚିତ ଭାବରେ ଏକ ଗ୍ରହଣୀୟ ଯୋଗ୍ୟ। ତେଣୁ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଭିତରେ ଯେଉଁ କହୁଛନ୍ତି 25,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଆସିବ ଏବଂ ତା ଡେନ୍ସିଟି ଅନ୍ୟାନ୍ୟ ଯାହା ଯାହା ବିଧି ବ୍ୟବସ୍ଥା ତାର ରହିଛି, ତାହା ଯଦି ପୂରଣ କରିବ, ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆକୁ ବିଭାଗ ନିଶ୍ଚିତ ଗ୍ରହଣ କରି ଯେତେ ସମ୍ଭବ ପଜିଟିଭଲି ମେଣ୍ଟାଲିଟି ନେଇକି ନିଶ୍ଚିତ ଭାବରେ ଆକୁ କରିବା ପାଇଁ ବିଚାର କରିବ।